ଜୟ ଜଗନ୍ନାଥ। ଦିୱାଲି 2026, ଏଇ ଡେଟ୍ଟା ମନେ ରଖିଥିବେ, ଇତିହାସ ହେବାକୁ ଯାଉଛି। ଆଜ୍ଞା ହଁ, ରିଜନ୍ଟା କ'ଣ ଆପଣଙ୍କୁ କହୁଛି। କାରଣ ଏଇଦିନ ରାମାୟଣ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଆଜ୍ଞା ହଁ, ଫାଇନାଲି ରାମାୟଣର ଯେଉଁ ଟ୍ରେଲର୍ ଥିଲା, ଆଜି ଲଞ୍ଚ ହେଇଯାଇଛି ଆଣ୍ଡ ଆଉଟଷ୍ଟାଣ୍ଡିଂ ଟ୍ରେଲର୍। ଭାଇ, ଟ୍ରେଲର୍ ଦେଖିକି ଆପଣ ଯେଉଁ ଏକ୍ସପେକ୍ଟ କରିଥିଲେ, ଯେଉଁ ଉମ୍ମିଦ ଲଗାଇଥିଲେ କି ରାମାୟଣ ଯେଉଁ ଆଦିପୁରୁଷ ଭଳିଆ ଡିଜାଷ୍ଟର ତ ହେବନି ନା, ଆକ୍ଚୁଆଲି ରାମାୟଣ ବହୁତ ବଢ଼ିଆ। 4 ମିନିଟ୍ର ଏତେ ଲମ୍ବା ଟ୍ରେଲର୍, କିନ୍ତୁ ମାନେ ଆପଣ 10 ଥର ଦେଖିବାକୁ ଚାହିଁବେ ସେଟାକୁ। ବହୁତ ଅଲଗା ଲେବୁଲରେ ସୁଟ୍ ହେଇଛି ଆଣ୍ଡ ଭିଏଫଏକ୍ସ ଗ୍ରାଫିକ୍ସ ବହୁତ ବଢ଼ିଆ। ରାମ କ୍ୟାରେକ୍ଟରରେ ରଣବୀର ବହୁତ ଭଲ ଲାଗୁଛନ୍ତି ଆଣ୍ଡ ରାବଣ ଆଉଟଷ୍ଟାଣ୍ଡିଂ। ସମସ୍ତେ ଯେଉଁ କହୁଥିଲେ ରାବଣ କ୍ୟାରେକ୍ଟର କେମିତି ଦେଖାଯିବ ୟଶ ପାଇଁ, ହଁ, ସେ ଯେଉଁ ଟୋନ୍ଟା ଯେଉଁ ରଖିଛନ୍ତି, ହୁଏତ ଟୋନ୍ଟା ଟିକେ ମ୍ୟାଚ୍ କରୁନାହିଁ, ବଟ୍ ଯେତେବେଳେ ଲୁକ୍ରେ ଯେତେବେଳେ ଟିକେ ଗମ୍ଭୀର ଡାଇଲଗ୍ ଡେଲିଭରି କରିଛନ୍ତି ନା, ଆଉଟଷ୍ଟାଣ୍ଡିଂ, ଅଲଗା ଲେବୁଲ୍ ଲାଗୁଛି। ଆପଣଙ୍କ ସାମ୍ନାରେ ରାବଣ ଠିଆ ହେଇଛି, ରାମ ସେଇ ସିମ୍ପ୍ଲିସିଟିରେ ଅଛି। ବଟ୍ ଏଠି ଗୋଟିଏ କଥା କହିବି, ସୀତା କ୍ୟାରେକ୍ଟରକୁ ସେ ଜଷ୍ଟିଫାଇ କରିପାରିଲେନି। ସାଉଥ୍ ଇଣ୍ଡିଆନ୍ ଆକ୍ଟ୍ରେସ୍, ନାଁଟା ମନେ ପଡ଼ୁନି, ବଟ୍ ସେ ଜଷ୍ଟିଫାଇ କରିପାରିଲେନି। କାରଣ ସୀତା ଜଣେ ସିମ୍ପ୍ଲିସିଟି ଯେଉଁ ବିହେଭ୍ ଯେଉଁ ଦେଖିବାର ଥିଲା, ଯେଉଁ ସିମ୍ପ୍ଲିସିଟି ଯେଉଁ ଦେଖିବାର ଥିଲା, ସେ ଜିନିଷଟା କାହିଁ ଜଣାପଡ଼ୁନାହିଁ କେଉଁଠି, ମାନେ ଟିକେ ମିସ୍ମ୍ୟାଚ୍ ହେଲା ଭଳି ଲାଗୁଛି। ତେଣୁ ଆଉ ଗୋଟିଏ କଥା, ଟ୍ରେଲର୍ ବହୁତ ବଡ଼ ଜିନିଷ ଗୋଟେ ମିସ୍ ହେଇଛି। ହନୁମାନ କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି। ହୁଏତ ହନୁମାନର ଗୋଟେ ସ୍ପେଶାଲ କିଛି ଥିବ, ଯେଉଁଟା ସନି ଦେଓଲ ପ୍ଲେ କରୁଛନ୍ତି ଯେଉଁ ହନୁମାନ କ୍ୟାରେକ୍ଟରଟି, କିନ୍ତୁ ଏଇ ଯେଉଁ ସ୍ପେଶାଲ ଇଣ୍ଟ୍ରୋଡ୍ୟୁସ୍ ଥିବ ବୋଧେ ହୁଏତ ଫିଲ୍ମରେ, ସେଥିପାଇଁ ହନୁମାନଙ୍କୁ ଏ ଟ୍ରେଲରରେ ଜାଗା ଦିଆଯାଇନି। ହୁଏତ ସେକେଣ୍ଡ ଟ୍ରେଲରରେ ଏଇଟା ଜାଗା ଦିଆଯାଇପାରେ ହନୁମାନଙ୍କୁ, ବଟ୍ ଫିଲ୍ମରେ ଫର୍ଷ୍ଟ ଟ୍ରେଲରରେ ହନୁମାନ କୌଣସି କ୍ୟାରେକ୍ଟର ଏଷ୍ଟାବ୍ଲିଶ୍ ହେଇନାହିଁ। ତେଣୁ ମୁଁ ଟିକେ ମୋତେ ଲାଗିଲା ଜଷ୍ଟିସ୍ ହେଇନାହିଁ ସନି ଦେଓଲ ପାଇଁ। କିନ୍ତୁ ଏ ଫିଲ୍ମଟି ଦୁଇଟା ପାର୍ଟରେ ରିଲିଜ୍ ହେବ, ଯେଉଁଟା ଟ୍ରେଲରରେ ପ୍ରଥମରୁ କହିଦେଇଛି ଯେ ଟୁ ପାର୍ଟସରେ ରିଲିଜ୍ ହେବ। ଆଣ୍ଡ ମୋତେ ଯେତିକି ଡାଉଟ୍ ହେଉଛି, ପ୍ରଥମ ପାର୍ଟରେ ରାବଣର ଯେଉଁ ଅରା ଅଛି, ରାବଣ କେମିତି ବିଶ୍ୱ ମାନେ ତିନି ଯେଉଁ ମାନେ ପାତାଳ ଲୋକ, ତିନି ଲୋକ ଯେଉଁ ଜିତିଛି, ତାରି ଉପରେ ବେସ୍ଡ ଅଛି। ଆଣ୍ଡ ହୁଏତ ରାମର ଯେଉଁ ଅଛି ସବୁକିଛି ଡିଟେଲ୍ସ, ସିଏ ବି ଦେଖିବାର ଅଛି ମୋତେ ଲାଗୁଛି ସେକେଣ୍ଡ ପାର୍ଟରେ। ଆଣ୍ଡ ଫାଇନାଲ୍ ଯୁଦ୍ଧ ଯେଉଁ ଅଛି, ସେଇଟା ହୁଏ ବି ସେକେଣ୍ଡ ପାର୍ଟରେ ଦେଖେଇପାରେ। ତଥାପି ଯାହା ହଉ, ରାମାୟଣ ଟ୍ରେଲରଟି ବହୁତ ବଢ଼ିଆ ହେଇଛି। ହୋପ୍ ସେକେଣ୍ଡ ଟ୍ରେଲର ଆସିଲେ ଆହୁରି ଭଲ ଲାଗିବ। ଜୟ ଜଗନ୍ନାଥ।